ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 5 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଭୂମି ପ୍ରଶାସନକୁ ଆଧୁନିକ ଏବଂ ଲୋକାଭିମୁଖୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାରେ କେହି ରହିବେ ନାହିଁ ଭୂମିହୀନ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଅଛି, ସେମାନଙ୍କୁ ମଧ୍ୟ ଭୂମିହୀନରେ ଗଣନା କରାଯିବ। ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ତେଣୁ ଏହି ଯୋଜନାକୁ ପ୍ରଭାବୀ ଭାବରେ ଲାଗୁ କରିବାକୁ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତହସିଲଦାରମାନେ ସମସ୍ତ ଅଭିଯୋଗକୁ ଶୁଣନ୍ତୁ ଏବଂ ଏହାର ତ୍ୱରିତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ରାସ୍ତାର ଡିଭାଇଡରରେ ଲାଗିବ ତୁଳସୀ ଗଛ। ଏଣିକି ରାସ୍ତାର ଡିଭାଇଡର ଗୁଡ଼ିକରେ ତୁଳସୀ ଗଛ ଲଗାଯିବ। ଓଡ଼ିଶା ସରକାର ସହର ଭିତରେ ଥିବା ସମସ୍ତ ଡିଭାଇଡର ଗୁଡ଼ିକରେ ତୁଳସୀ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନ ବ୍ୟାପକ ଭାବରେ ସହଭାଗିତାରେ ଆରମ୍ଭ କରିବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସହରରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ଏବଂ ଲୋକଙ୍କୁ ଭଲ ଅମ୍ଳଜାନ ଯୋଗାଇ ଦେବା। ଏହି ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ। ମା ମାନେ ଘରେ ବସି ମାସକୁ 30ରୁ 40 ହଜାର ଟଙ୍କା କମେଇବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଶାଢ଼ୀ ସବୁ ବହୁତ ଶସ୍ତାରେ ମିଳୁଛି କୋଲକାତାର ସବୁଠୁ ବଡ଼ ପ୍ରକାଶ ଏଣ୍ଟରପ୍ରାଇଜେସ୍ ପାଖରେ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କରନ୍ତୁ। ଦିନକୁ 1000ରୁ 1500 ଟଙ୍କା କମାନ୍ତୁ।
ନମ୍ବର 3, ସାରା ଦେଶରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ଦେଶରେ ଜନଗଣନା ପାଇଁ ବୁଧବାର ଦିନ କେନ୍ଦ୍ର ସରକାର ତାରିଖ ଘୋଷଣା କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଭାରତରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ 2026 ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ 2027 ମାର୍ଚ୍ଚ 1ରୁ ଆରମ୍ଭ କରାଯିବ ଜନଗଣନା। ତେବେ ବରଫପାତ ହେଉଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ଜନଗଣନା କରାଯିବ। ଏହିସବୁ ରାଜ୍ୟଗୁଡ଼ିକ ମଧ୍ୟରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସାମିଲ ଅଛି। ଅନ୍ୟ ସବୁ ରାଜ୍ୟଗୁଡ଼ିକରେ 2027 ମାର୍ଚ୍ଚ 1ରୁ ଜନଗଣନା କରାଯିବ। ତେବେ ପ୍ରତ୍ୟେକ ଘରେ ପହଞ୍ଚି ଜନଗଣନାକାରୀ କର୍ମଚାରୀମାନେ ଲୋକମାନଙ୍କୁ ସେମାନଙ୍କର ଜାତି ପଚାରିବେ। ରିପୋର୍ଟ ଅନୁସାରେ ଏଥର ଜନଗଣନାରେ ଅଧିକ ପ୍ରଶ୍ନ ରହିବ। ନମ୍ବର 4, ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ଗରମ। ପ୍ରଚଣ୍ଡ ତାତିରେ ସିଝୁଛି ଉପକୂଳରୁ ଉପାନ୍ତ। ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ଲୋକମାନେ। ତେବେ 3 ଦିନ ଆହୁରି ନିସ୍ତାର ନାହିଁ, ଜାରି ରହିବ ସମାନ ସ୍ଥିତି। 3 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ ଗରମ ଏବଂ ଆର୍ଦ୍ରତା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏହା ସହିତ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିନ୍ତୁ ରାଜ୍ୟରେ ଏବେ ପ୍ରବଳ ଗରମ ଜାରି ରହିବ। ନମ୍ବର 1, ଡାକ୍ତରମାନଙ୍କୁ ଭେଟି ପାରିବେନି ଏମ୍ଆର୍। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ ପକ୍ଷରୁ ଆସିଲା ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କର ସମସ୍ତ ଡାକ୍ତରଖାନାରେ ଏଣିକି ଏଚ୍ଆର୍ ମାନେ ଡାକ୍ତରମାନଙ୍କୁ ଭେଟି ପାରିବେ ନାହିଁ, ଭିଡ଼ ଜମାଇ ପାରିବେ ନାହିଁ। ତେଣୁ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଡିଜିଏଚ୍ଏସ୍। ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି କି ମେ 28ରୁ ଏହାକୁ ପୁରା ଦେଶରେ ଲାଗୁ କରାଯିବ। ସୂଚନା ଅନୁସାରେ ଏମ୍ଆର୍ ମାନେ ଡାକ୍ତରମାନଙ୍କୁ ଭେଟିବାକୁ ନିଷେଧ କରାଯାଇଛି। କାହିଁକି ନା ଡାକ୍ତରମାନେ ରୋଗୀ ଚିକିତ୍ସା କରୁଥିବା ବେଳେ ଅନେକ ସମୟରେ ଏମ୍ଆର୍ ମାନେ ହସ୍ପିଟାଲରେ ଭିଡ଼ ଜମାଇଥାନ୍ତି, ଯାହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏହାକୁ ନିଷେଧ କରାଯାଇଛି। ନମ୍ବର 6, ଆଜି ଆଠ ଶିଳ୍ପାନୁଷ୍ଠାନ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତର ପ୍ରାରମ୍ଭରେ ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41 ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଛତ୍ରପୁର ଗସ୍ତ କରି ଛତ୍ରପୁର ଖେଳ ପଡ଼ିଆଠାରେ ଜିଲ୍ଲାରେ ହେବାକୁ ଥିବା ଆଠ ଗୋଟି ଶିଳ୍ପାନୁଷ୍ଠାନ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନମ୍ବର 7, ଜୁନ୍ 12 ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ଆଗାମୀ ସପ୍ତାହରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଜୋରସୋରରେ ପ୍ରସ୍ତୁତି ଚଲାଇଛି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀମାନଙ୍କର ଏକ ବର୍ଷର ରିପୋର୍ଟ କାର୍ଡ ତର୍ଜମା କରାଯିବ। ମନ୍ତ୍ରୀମାନଙ୍କର ମାର୍କ ଆଧାରରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯିବ। ଆଉ ଜୁନ୍ 12 ପରେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଗଠନ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଜୁନ୍ 12ରେ ଆଉ ଏକ ସପ୍ତାହ ପରେ ଲୋକମାନଙ୍କର କାମର ହିସାବ ଦେବାକୁ ପ୍ରସ୍ତୁତି ହେଉଛନ୍ତି ମୋହନ ସରକାର। ତେବେ ଏହାପରେ ଜୁନ୍ 12 ପରେ ପାୱାର କରିଡରରେ ଦେଖିବାକୁ ମିଳିପାରେ ବଡ଼ ଧରଣର ଅଦଳ ବଦଳ। ନମ୍ବର 8, ଶିକ୍ଷକମାନଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳ ଅଡିଟୋରିୟମରେ ନିଯୁକ୍ତି ମେଳା ହେବ। ଅନେକ ଆଶାୟୀ ଶିକ୍ଷକମାନେ ଚାକିରି ପାଇବାର ସୂଚନା ରହିଛି। ସୂଚନା ଅନୁସାରେ ଗଣଶିକ୍ଷା ବିଭାଗର 826 ପିଜିଟି ଶିକ୍ଷକ ନିଯୁକ୍ତି ପାଇବେ। ସେହିପରି 81 ଜଣ ପଲିଟେକ୍ନିକ୍ ଶିକ୍ଷକମାନଙ୍କୁ ଚାକିରି ଦିଆଯିବ। ମୋଟ 1240 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏ ନେଇ ବଡ଼ ସୂଚନା ମିଳିଛି। ଏହା ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 169 ଜଣ, ବାଣିଜ୍ୟ ପରିବହନ ବିଭାଗରେ 63 ଜଣ, ଅବକାରୀ ବିଭାଗରେ 32 ଜଣ, ପଞ୍ଚାୟତରାଜ ବିଭାଗରେ 49 ଜଣ, ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗରେ 19 ଜଣଙ୍କୁ ଚାକିରି ଦିଆଯିବ। ନମ୍ବର 9, ଆଜିଠାରୁ ଆରମ୍ଭ ହେଲା ଶୂନ୍ୟ ଦୁର୍ଘଟଣା ଦିବସ। ଦୁର୍ଘଟଣା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଦୁର୍ଘଟଣା କେବଳ ପରିବାର ନୁହେଁ, ସମଗ୍ର ଅର୍ଥନୀତି କ୍ଷତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କୌଣସି ବ୍ୟକ୍ତିଗତ କ୍ଷତି ନୁହେଁ, ଏହା ସାମଗ୍ରିକ କ୍ଷତି, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରିବା ଠାରୁ ନେଇ ଫେରିବା ପର୍ଯ୍ୟନ୍ତ ସଡ଼କର ସମସ୍ତ ସଠିକ୍ ନିୟମ ପାଳନ କରନ୍ତୁ, ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଏଥିପାଇଁ ଆଜିଠାରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ଦୁର୍ଘଟଣା ଦିବସ ଆରମ୍ଭ କରାଯାଇଛି ଓଡ଼ିଶାରେ। ନମ୍ବର 10, ଢେଙ୍କାନାଳକୁ 254 କୋଟି ଟଙ୍କାର ଭେଟି। 254 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳବାସୀଙ୍କ ପାଇଁ। ଏହା ସହିତ ଢେଙ୍କାନାଳରେ 23ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30,000 ବେକାର ଯୁବକ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ 120 କୋଟି ଟଙ୍କାର ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏପଟେ ଜୋରନ୍ଦା ମହିମା ଗାଦିର ବିକାଶ ପାଇଁ 171 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆସନ୍ତା ସପ୍ତାହରେ ଶେଷ ଆଡ଼କୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା ସପ୍ତାହରେ ଦକ୍ଷିଣ ଚୀନ ସାଗରରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଏବେ ନିଷ୍କ୍ରିୟ ହୋଇଛି। ଚଳିତ ସପ୍ତାହରେ ଏହାର ଅଗ୍ରଗତିକୁ ନେଇ କୌଣସି ସମ୍ଭାବନା ସୂଚନା ମିଳିନାହିଁ, ଯାହାଫଳରେ ମୌସୁମୀ ଏବେ ବିଳମ୍ବରେ ଓଡ଼ିଶାରେ ବର୍ଷା କରାଇବ। ଜୁନ୍ 10 ପରେ ବା ରଜ ବେଳକୁ ମୌସୁମୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ଏଣିକି ସୁଲଭ ମୂଲ୍ୟରେ ତୀର୍ଥଯାତ୍ରା। ଉଦ୍ଘାଟିତ ହୋଇଛି ଜଗନ୍ନାଥ ଏକ୍ସପ୍ରେସ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଦ୍ୱାରା ଏହି ବସ୍ଗୁଡ଼ିକ ସେବା ଆରମ୍ଭ କରାଯାଇଛି। ଏହି ବସ୍ରେ ଯାତ୍ରୀମାନେ ବେଶ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ଯାତ୍ରା କରିବେ। ତେବେ ଏହି ବସ୍ ଗୁଡ଼ିକରେ ପୁରୀରୁ ଅଯୋଧ୍ୟା, ଏହା ସହିତ ପୁରୀରୁ ଉଜ୍ଜୟନ, ପୁରୀରୁ ତିରୁପତି, ପୁରୀରୁ ହାଇଦ୍ରାବାଦ, ପୁରୀରୁ ଭିଲାଇ, ବିଶାଖାପାଟଣା ଭୁବନେଶ୍ୱର, ଏହା ସହିତ ରାୟଗଡ଼ା ହାଇଦ୍ରାବାଦ, ଭବାନୀପାଟଣା ହାଇଦ୍ରାବାଦ ମଧ୍ୟରେ ବସ୍ ଚଳାଚଳ କରିବ। ଏହି ବସ୍ ଗୁଡ଼ିକ ଅଗ୍ରିମ ବୁକିଂ କରିବାକୁ OSRTC ୱେବସାଇଟକୁ ଯିବାକୁ ପଡ଼ିବ। ନମ୍ବର 13, ଆଜିଠାରୁ ଲାଗିବ ଗଛ। 10 କୋଟି ଗଛ ଲଗାଇବେ ସରକାର। ଏକ ପେଡ଼ ମା କେ ନାମ, ଅର୍ଥାତ୍ ମା ନାମରେ ଗୋଟିଏ ଗଛ ଲଗାଇବାକୁ ବଡ଼ ସମ୍ମାନ ଜଣାଇବାକୁ ପ୍ରତି ପ୍ରକୃତିକୁ। ଏ ନେଇ ସୂଚନା ଦେଇଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମା ନାମରେ ଗଛଟିଏ 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆଜିଠାରୁ ପରିବେଶ ଦିବସରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 10 କୋଟି ଗଛ ଲଗାଇବାକୁ ଦେଶବାସୀଙ୍କୁ ଅପିଲ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଭିଡ଼ିଓ ମେସେଜ ଜରିଆରେ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 14, ଲଘୁ ଖଣିଜର ଦାୟିତ୍ୱ ବୁଝିବେ ରାଜସ୍ୱ ବିଭାଗ। ଲଘୁ ଖଣିଜ ଚୋରା ଚାଲାଣ ରାଜ୍ୟରେ ଜୋରସୋରରେ ବଢ଼ି ଚାଲିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଣିକି ଖଣି ବିଭାଗ ପାଖରେ ରହିବ ଲଘୁ ଖଣିଜ, ଆଉ ଏହାର ଦାୟିତ୍ୱ ତୁଲାଇବେ ରାଜସ୍ୱ ବିଭାଗ। ଭୁବନେଶ୍ୱରରେ ଆୟୋଜିତ ତହସିଲଦାର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ଏନେଇ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15, 21ରୁ ମୌସୁମୀ ଅଧିବେଶନ। ଜୁଲାଇ 21 ତାରିଖରୁ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ କରାଯିବ। ଏ ନେଇ ସଂସଦୀୟ କାର୍ଯ୍ୟକ୍ରମ ମନ୍ତ୍ରୀ କିରଣ ରିଜିଜୁ ସୂଚନା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ଅଭିଯାନ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ଅଧିବେଶନ ଚାଲିବ। ଏଥିରେ ବିଧାୟକ ଏବଂ ଅଣବିଧାୟକ କାର୍ଯ୍ୟ ଉପରେ ଆଲୋଚନା କରାଯିବ। କିରଣ ରିଜିଜୁ କହିଛନ୍ତି ଯେ ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ଏବଂ ଏହା ଉପରେ ଚର୍ଚ୍ଚା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ନମ୍ବର 16, ଭୁଲ ଇଞ୍ଜେକ୍ସନ ପାଇଁ କୋରାପୁଟରେ ଛଅ ଜଣଙ୍କର ମୃତ୍ୟୁ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଛଅ ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଛଅ ଜଣ ରୋଗୀମାନଙ୍କର ମୃତ୍ୟୁ ଘଟିଛି। ଆଇସିୟୁ ସର୍ଜରୀରେ ଚାରି ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା ଦୁଇ ଜଣ ରୋଗୀମାନଙ୍କର ମୃତ୍ୟୁ ଘଟିଛି। ଗତକାଲି ପାଞ୍ଚ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀମାନଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ରୋଗୀମାନଙ୍କର ସମ୍ପର୍କୀୟ। ତେବେ ଏହି ଘଟଣାର ତର୍ଜମା କରିବାକୁ 5 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଆଜି ସୁଦ୍ଧା ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଜାରି ହୋଇଛି। ନମ୍ବର 17, ଓଡ଼ିଶାରେ କାୟା ମେଲାଇଲାଣି କରୋନା। ରାଜ୍ୟରେ ଆଜି ମଧ୍ୟ ତିନି ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇଲେ ମୋଟ 18 ଜଣ କରୋନାରେ ସଂକ୍ରମିତ ସଂଖ୍ୟା ପହଞ୍ଚିଲା ଓଡ଼ିଶାରେ। ଗତକାଲି ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତଙ୍କ ବିଷୟରେ ସଠିକ୍ ସୂଚନା ମିଳିପାରିନାହିଁ। ଗତ ସପ୍ତାହରେ ଟ୍ୱିନ୍ ସିଟିରେ 15 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଟକରୁ ମଧ୍ୟ ଦୁଇ ଜଣ ସଂକ୍ରମିତ ହୋଇଛନ୍ତି। ପ୍ରଥମ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଦ୍ୱିତୀୟ ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସେପଟେ 24 ଘଣ୍ଟାରେ 277 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ଏହାକୁ ମିଶାଇଲେ ଦେଶରେ 4302ରେ ପହଞ୍ଚିଲା କରୋନା ପଜିଟିଭ୍ ସଂଖ୍ୟା। ନମ୍ବର 18, ଚଳିତ ମାସରେ ଆସିବ ଅବକାରୀ ନୀତି। ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆସିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚଳିତ ମାସ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ବେଳକୁ ନୂଆ ମଦ ନୀତି ରାଜ୍ୟରେ ଲାଗୁ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ନୂତନ ମଦ ନୀତି ଆରମ୍ଭ ହେବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଅନ୍ୟ ଚାରୋଟି ରାଜ୍ୟର ଅବକାରୀ ନୀତିକୁ ଅନୁଧ୍ୟାନ କରିବାକୁ ବରିଷ୍ଠ ଅଧିକାରୀଙ୍କ 3 ଜଣିଆ ଦଳ ଚାରି ରାଜ୍ୟକୁ ପଠାଯାଇଛି। ନମ୍ବର 18, ରାଜଧାନୀରେ ସପ୍ତାହକୁ 2 ଦିନ ଡ୍ରାଏ ଡେ। ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ଘାରିଛି ଡେଙ୍ଗୁ ଚିନ୍ତା। ଏଥିପାଇଁ ସବୁ ୱାର୍ଡର କର୍ପୋରେଟରଙ୍କ ସହିତ ବୈଠକ କରିଛନ୍ତି। କ'ଣ ପଦକ୍ଷେପ ନିଆଯିବ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ରାଜଧାନୀରେ, ଏନେଇ ଆଲୋଚନା କରାଯାଇଛି। ମେୟରଙ୍କ ସୂଚନା ଅନୁସାରେ ପୁରୀ ସହରରେ ଡେଙ୍ଗୁ ନିୟନ୍ତ୍ରଣ କରିବାକୁ କର୍ପୋରେଟରମାନଙ୍କ ସହିତ ଟ୍ରେନିଂ ସେସନ କରାଯାଇଛି। ଅନ୍ୟପଟେ ଡେଙ୍ଗୁ ନିରୋଧୀ ଅଭିଯାନ ପାଇଁ ବିଏମ୍ସି ପକ୍ଷରୁ 70 ଜଣ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ଏମାନେ 6 ମାସ ପର୍ଯ୍ୟନ୍ତ କାମ କରିବେ। ମଶା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ମଶା ତେଲ ସିଞ୍ଚନ କରିବେ। ନମ୍ବର 19, ମାଗଣା ୟୁପିଏସ୍ସି କୋଚିଂ ପାଇଁ ଆବେଦନ ଆରମ୍ଭ। ଓଡ଼ିଶା ସରକାର ୟୁପିଏସ୍ସି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ମାଗଣା କୋଚିଂ ଦେବାକୁ ଆରମ୍ଭ କରିଛନ୍ତି ଯୋଜନା। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସ୍ସି ଆଶାୟୀ ପ୍ରାର୍ଥୀମାନଙ୍କୁ 11 ମାସର ମାଗଣା କୋଚିଂ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆବେଦନ ଆରମ୍ଭ ହୋଇଛି। ସମସ୍ତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବେ। 1 ଜୁଲାଇରେ ୱେବସାଇଟରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। 6 ଜୁଲାଇରୁ ହେବ ୟୁପିଏସ୍ସି ମାଗଣା କୋଚିଂ ପରୀକ୍ଷା। ନମ୍ବର 20, ବିଇଡି କୋର୍ସ ପାଇଁ ଓଡ଼ିଶାରେ ବଢ଼ୁଛି ଚାହିଦା। ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାରମ୍ପରିକ ଶିକ୍ଷାଗତ ପାଠ୍ୟକ୍ରମ ଅପେକ୍ଷା ବୃତ୍ତିଗତ ପାଠ୍ୟକ୍ରମର ଅତି ଆଗ୍ରହ ବୃଦ୍ଧି ପାଉଛି। ବିଶେଷ କରି ବିଇଡି ପାଠ୍ୟକ୍ରମର ଚାହିଦା ଅଭୂତପୂର୍ବ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ମାତ୍ର 2750ଟି ବିଇଡି ଆଡ଼ମିସନ ପାଇଁ ଜାରି ହୋଇଥିବା ବେଳେ ଏଥିରେ 1,26,126 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ନମ୍ବର 21, ଅମରନାଥ ଯାତ୍ରା ପାଇଁ ତାରିଖ ଘୋଷଣା। ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏ ନେଇ ଜମ୍ମୁରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ପାଇଁ ସିଆରପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ନିୟୋଜିତ ହେବେ। ଯାତ୍ରୀଙ୍କର ବେସ୍ କ୍ୟାମ୍ପସରେ ସୁବିଧାଜନକ ଭାବରେ ରଖିବାକୁ ଧ୍ୟାନ ଦିଆଯିବ। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ 9 ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 22, ଗତକାଲି ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 6 ତାରିଖ ଦିନ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏହି ଅଞ୍ଚଳରେ ରେଳ ଭିତ୍ତିଭୂମି ଏବଂ ସଂଯୋଗୀକରଣ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସକାଳ 11ଟା ସମୟରେ ଚେନାବ ସେତୁ ଉଦ୍ଘାଟନ କରିବା ସହିତ ସେତୁ କୋଡ୍ ପରିଦର୍ଶନ କରିବେ।
ନମ୍ବର 23, ବର୍ଷାରେ ବେହାଲ ଉତ୍ତର ପୂର୍ବ ରାଜ୍ୟ। ପ୍ରବଳ ବର୍ଷାରେ ବେହାଲ ହୋଇଛି ଆସାମ ଏବଂ ଉତ୍ତର ପୂର୍ବ ରାଜ୍ୟ। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଛି। ଆସାମରେ ବନ୍ୟା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆସାମରେ ବନ୍ୟା ଯୋଗୁଁ 6 ଜଣ ଏବଂ ବନ୍ୟା ଏବଂ ଭୂସ୍ଖଳନରେ 17 ଜଣ ମୃତ୍ୟୁବରଣ କରିଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 48ରେ ପହଞ୍ଚିଲା। ନମ୍ବର 24, ଷ୍ଟାଡିୟମ ବାହାରେ ଦଳାଚକଟା, 11 ଜଣଙ୍କର ମୃତ୍ୟୁ, ପ୍ରତି ପରିବାରକୁ 10 ଲକ୍ଷ ଟଙ୍କା ମିଳିବ ଆର୍ଥିକ ସହାୟତା। ଗତକାଲି ସନ୍ଧ୍ୟାରେ ଘଟିଛି ବଡ଼ ଅଘଟଣ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଆରସିବିର ବିଜୟ ରାଲି ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଯୋଗୁଁ 11 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ବିଜୟ ଉତ୍ସବ ପାଳନ ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦଳାଚକଟାରେ 33 ଜଣ ମଧ୍ୟ ଆହତ ହୋଇଛନ୍ତି। ସେମାନେ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବେ। ନମ୍ବର 25, କ୍ରିକେଟରୁ ଅବସର ନେଲେ ଅକ୍ଷର ପଟେଲ। ଗୋଟିଏ ପଟେ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିବା ଉତ୍ସବ ପାଳନ କରୁଛି, ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ ଅବସର ନେଇଛନ୍ତି। ପଟେଲ କହିଛନ୍ତି, ସେ କ୍ରିକେଟକୁ ଅଲବିଦା କହିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2025 ସରିଲା, ଏହା ସହିତ ସେ କ୍ରିକେଟରୁ ଅବସର ନେଲେ ବୋଲି ଘୋଷଣା କରିଛନ୍ତି।
ଦିନସାରା ରିଲ୍ସ ଦେଖି ଟାଇମ୍ ବର୍ବାଦ କରୁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଡ଼ି ହୁଅନ୍ତୁ ପ୍ରକାଶ ଏଣ୍ଟରପ୍ରାଇଜେସ୍ ସହିତ। ଶାଢ଼ୀ ନିଅନ୍ତୁ ମାତ୍ର 115 ଟଙ୍କା। 115ରେ ନେଇ ଆରାମସେ ମାର୍କେଟରେ ବିକ୍ରି କରନ୍ତୁ 200ରୁ 250 ଟଙ୍କା। ଆଉ କୁର୍ତ୍ତି ନିଅନ୍ତୁ ମାତ୍ର 56 ଟଙ୍କା। ମାସକୁ 15ରୁ 20 ହଜାର ଟଙ୍କା କମାନ୍ତୁ। ସ୍କ୍ରିନରେ ନମ୍ବର ଦିଆଯାଇଛି, ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ।